ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ରବିବାର ଦିନର ବ୍ଲଗ୍। ମିଠା ଭାତ ସାଙ୍ଗେ ମଟନ୍ ବନାଇଲୁ। କେମିତି ବନାଇଲୁ ଆସନ୍ତୁ ଦେଖିବା। ନାନୀ ମିଠା ଭାତ ବନାଇଲେ, ମୁଁ ମଟନ୍ ବନାଇଲି। ତେଲଟା ଗରମ ହେଇଗଲା ପରେ ତେଜପତ୍ର ଦିଆହେଲା, ତାପରେ କାଜୁ କିସମିସ୍ ଦିଆହେଲା। ତାପରେ ତେଲଟା ଅଧିକା ଗରମ ହେଇଯାଇଥିଲା, ସେଥିପାଇଁ ଟିକେ କଲା ପଡ଼ିଗଲା। ତାପରେ କାଜୁ କିସମିସକୁ ରଖାହେଉଛି। ତାପରେ ହଳଦୀ ପାଉଡ଼ର ଟିକେ ଦିଆହେଉଛି, 1.5 ଚାମଚ ହଳଦୀ। ତାପରେ ଚାଉଳ 500 ଗ୍ରାମ। ତାପରେ ଚାଉଳକୁ ଭାଜି ଦେଉଛୁ, ପୁରା ଭାଜି ହେଇଯିବା ଚାଉଳ। ଟିକେ ଟିକେ ଭାଜୁଥିବେ, ହେଲେ ତଲେ ଲାଗିଯିବ। ତାପରେ ଚାଉଳଟା ଭାଜି ଆସିଲା ପରେ ପାଣିଟା ଦେଇ ଦେଉଛୁ। ତାପରେ କାଜୁ କିସମିସ, ତେଜପତ୍ର ଭାଜିଥିଲାଟାକୁ ତାକୁ ଦେଇ ଦେଉଛୁ। ଢାଙ୍କି ଦେଇ ଫୁଟିବାକୁ ଟିକେ ଛାଡ଼ିଦେବା। ଟିକେ ଚେକ୍ କରାହେଉଛି।
ଆଉ ଟିକେ ସମୟ ପରେ ମିଠା ଭାତ ହେଇଯିବ।
ଆଉ ଟିକେ ଢାଙ୍କି ଦିଆହେଉଛି। ତାପରେ ଚିନି ଦିଆହେଉଛି। ଚିନିଟା 5 କପ୍। ଇଲାଚି ଲବଙ୍ଗକୁ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଭଲ ଭାବରେ ମିକ୍ସ କରିଦେବା। ମିଠା ଭାତ ଖାଇବାକୁ ବହୁତ ଟେଷ୍ଟି। ମିଠା ଭାତ ହେଇଗଲା ପରେ ମଟନ୍ ରେସିପି ବନେଇବି। ମିଠା ଭାତଟା ହେଇଗଲା। କେମିତି ହେଇଛି ମିଠା ଭାତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା ହେଉଛି 1.5 କିଲୋ ମଟନ୍। ପଲିଥିନ୍ ନଥିଲା, ସେଥିପାଇଁ କାଢ଼ି ଦେଉଛୁ। ଡାଲଚିନି ସବୁ ମିଶ୍ରଟା। ତାପରେ ପିଆଜ କାଟି ଦେଇଛି 3ଟା। ତାପରେ ସୋରିଷ ତେଲ ଦେଇ ଦେଉଛି। ତାପରେ ତେଜପତ୍ର 2ଟା ଦେଇ ଦେଇଛି। ତାପରେ ପିଆଜ କଟା ହେଲା ପିଆଜକୁ ଦେଇ ଦେଉଛି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ମସଲାକୁ ଦେମା, ଅଦା ରସୁଣ ପେଷ୍ଟକୁ।
ପିଆଜଟା ବ୍ରାଉନ୍ ହେଇ ଆସିଲା, ତାପରେ ମସଲା ଦେଇ ଦେଉଛି, ଅଦା ରସୁଣ ପେଷ୍ଟ। ଟିକେ ଭାଜି ଆସିଲେ ଗୁଣ୍ଡ ମସଲା ମାନଙ୍କୁ ଦେଇଦେବା।
ପିଆଜଟା ବ୍ରାଉନ୍ ଆସିଲା ପରେ ମସଲା ସବୁ ଦେବା। ଏଇଟା ହେଉଛି ବାସି ନାନୀ, ହେଉଛି ବାସି ନାନୀ ଆସିଛି। ଲଙ୍କା ଗୁଣ୍ଡ ପକେଇଦେଲି।
ଲଙ୍କା ପାଉଡ଼ର ଦେଉଛି।
ତାପରେ ଜିରା ପାଉଡ଼ର।
ତାପରେ ଜିରା ପାଉଡ଼ର ଦେଉଛି। ତାପରେ ହଳଦୀ ପାଉଡ଼ର ଦେଉଛି।
ହଳଦୀ ପାଉଡ଼ର, ହଳଦୀ ପାଉଡ଼ର 2 ଚାମଚ।
1.5 କିଲୋ ମାଂସର ପ୍ରିପାରେସନ୍ ଚାଲିଛି।
ମସଲାକୁ ଭଲ ଭାବରେ କଷି କଷି ଭାଜିବା। ହେମଦସ୍ତାରେ ଗୁଣ୍ଡ କରିଥିଲା ଡାଲଚିନି, ଇଲାଚି, ଲବଙ୍ଗ, ଗୋଲମରିଚ ସବୁ ମିଶ୍ରଟା ତାକୁ ମସଲାରେ ଦେଇ ଦେଉଛି। ତାପରେ ମାଂସକୁ ଦେଇ ଦେଉଛି। ମସଲାଟା ଭାଜି ହେଇ ଆସିଲା ପରେ ମାଂସକୁ ଦେଇ ଦେଉଛି। ତାପରେ ମିକ୍ସ କରିଦେଉଛି।
ଟିକେ କମେଇ ଦିଅ ଏଇଟା।
ଘାଣ୍ଟି ହେଲାନି, ସେଥିପାଇଁ ରଖା ହେଇଥିଲା। ବେଶୀ ହେଇଯାଇଛି କିନି, ସେଥିପାଇଁ ଟିକେ ଘାଣ୍ଟି ହେଉନି। ତାପରେ ଲୁଣ ଟିକେ ଦେଇ ଦେଉଛି। ଆଉ ଟିକେ ମିକ୍ସ କରିଦେଉଛି। ସିଝିବା ପାଇଁ ଟିକେ ଢାଙ୍କି ଦେଉଛି। ଆଉ ଟିକେ ଦେଖି ଦେଉଛି। ଆଉ ଟିକେ ଘାଣ୍ଟି ଦେଉଛି। ମସଲାଟା ଲାଗିଯିବ, ସେଥିପାଇଁ ଆଉ ଟିକେ ଘାଣ୍ଟି ଦେଉଛି।
ତାପରେ ଆଉ ଟିକେ ଢାଙ୍କି ଦେଉଛି। ଟିକେ ପାଣି ଦେଇ ଦେଉଛି।
ସିଝିବା ପାଇଁ ଛାଣିଦେବା।
4-5ଟା ହୁଇସିଲ୍ ଆସିଲା ପରେ ଦେଖିଦେବା ଟିକେ। ଏଇଟା ସନ୍ତୁଳା ଖାଇବା ପାଇଁ କଢ଼ା ହେଉଥିଲା। ତାପରେ ଆଉ ଟିକେ ପାଣି ଦେଇକିନା ଜୁସ୍ କରାହେବ। କେମିତି ଲାଗୁଛି ମଟନ୍ ସନ୍ତୁଳା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଡାଲି ହେଇଥିଲା, ମଟନ୍ ହେଇଥିଲା, ଆଲୁ ଚଣା ପୋଟଳ ତରକାରୀ ହେଇଥିଲା, ମିଠା ଭାତ ହେଇଥିଲା, ଅଣ୍ଡା ଭୁଜିଆ ହେଇଥିଲା। ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମଟନ୍ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ପୁରା ଟେଷ୍ଟି ହେଇଛି ପୁରା। ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦିଅନ୍। ପୁରା ଟେଷ୍ଟି